ଯାଜପୁର ଦଶରଥପୁର ବ୍ଲକର ପ୍ରକଟପୁର ପାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା କୃଷକ ବିକାଶ ମଞ୍ଚର ଯାଜପୁର ଜିଲ୍ଲା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୁଲିନ ପୁହାଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଭାପତି ବସନ୍ତ ପରିଡ଼ା, ସାଧାରଣ ସମ୍ପାଦକ ରବୀନ୍ଦ୍ର ଜେନା, କୃଷକ ନେତା ବିଶ୍ୱଜିତ ମହାନ୍ତି, ସୀମାନ୍ତ ପାତ୍ର, ପ୍ରଶାନ୍ତ ବେହୁରା ପ୍ରମୁଖ ଯୋଗଦେଇ କୃଷକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଦଶରଥପୁର ଶାଖାର ବ୍ଲକ କମିଟି ଗଠନ କରାଯାଇଥିଲା। ଆଗାମୀ ଦିନରେ କୃଷକଙ୍କ ହକ୍ ପାଇଁ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି ବୈଠକରେ ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବହୁ ବରିଷ୍ଠ କୃଷକ ନେତା କର୍ମୀମାନେ ଉପସ୍ଥିତ ଥିଲେ।
ଖାସ କରି ଓଡ଼ିଶା କୃଷକ ବିକାଶ ମଞ୍ଚର ଏ ଦଶରଥପୁର ବ୍ଲକର ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଆଜି ବ୍ଲକ କମିଟି ତିଆରି ହୋଇଗଲା। ଆମେ ଆଗାମୀ ଦିନରେ କୃଷକଙ୍କ ସ୍ଥିତି ମଜବୁତ କରିବୁ, ହକ୍ ପାଇଁ ଲଢ଼େଇ କରିବୁ।
ଯାଜପୁର ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।